ସେହି ପଥର ଗୁମ୍ଫା। ହେଲେ ଘର ଭିତରକୁ ପ୍ରବେଶ କରିବି କିପରି? ନାଇଁ, ମାୟା ରୂପ କରିବି ଧାରଣ, ମାଛି ରୂପ ହୋଇ ପ୍ରବେଶ କରିବି ଭିତରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତେବେ ଯାଏ ମୋ ପ୍ରଭୁଙ୍କ ମସ୍ତକରୁ ମାୟା ମନ୍ତ୍ର ବିଭୂତି ଲିଭାଇ ନ ଦେବି। ହଁ, ଲିଭାଇ ନ ଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ଏ କଣ ସୁବଳୟ ପର୍ବତରେ ଲକ୍ଷ୍ମଣ? ନା ରେ ଲକ୍ଷ୍ମଣ, ଏ ସୁବଳୟ ପର୍ବତ ନୁହେଁ ରେ ଲକ୍ଷ୍ମଣ, ଏ ସୁବଳୟ ପର୍ବତ ନୁହେଁ।
ଚିତି ଉଠି ଶ୍ରୀରାମ ଯେ ଏମନ୍ତ କହିଲି।
ପାଇବାର ଉପାୟ କୁହରେ ଲକ୍ଷ୍ମଣ, ରକ୍ଷା ପାଇବାର ଉପାୟ କୁହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି, ତୁମେ ଏଠାକୁ କିପରି ଆସିଲ ମାରୁତି? ତୁମେ ଏଠାକୁ କିପରି ଆସିଲ?
ପ୍ରଭୁ।
ମାରୁତି।
ମୁଁ ମାୟା ରୂପ କରିଲି ଧାରଣ, ପ୍ରବେଶ କରିଛି ତୁମ୍ଭରି ନିକଟେ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ଆଜ ଶୁଭ ମିଳନରେ ମାରୁତି।
ପ୍ରଭୁ।
ଆଜ ଶୁଭ ମିଳନ।
ବାତନନ୍ଦନ
ପ୍ରଭୁ।
ବାତନନ୍ଦନ, ଧନ୍ୟ ଆଜ ଶୁଭ ମିଳନ। ନୁହେଁ ହିତକାରୀ ମୁହିଁ, ନୁହେଁ ହିତକାରୀ ମୁହିଁ, ସଂସାରେ ତୁମେ ଧନ୍ୟ, ଧନ୍ୟ ଆଜ ଶୁଭ ମିଳନ। ମୈତ୍ର ସୁଗ୍ରୀବ ମୋର ପ୍ରିୟ ଋକ୍ଷ କପିଙ୍କର। ସତେ କି ଦେଖିବ ନୟନ। ନଥିଲି ମୁଁ ଆଶା କରି ଏଠୁ ଯିବାକୁ ବାହାରି।
ପ୍ରଭୁ।
ଦେଖିବି ଯାଇ ବିଭୀଷଣ। ଶୁଣନ୍ତି ମୋହର ଏହା କି କରୁଥିବ ମୋ ପ୍ରିୟା। ବୁଦ୍ଧି ଦିଅ ରେ ହନୁମାନ।
ମୋର ଗୋଟିଏ କଥା ରକ୍ଷା କରିବେ ପ୍ରଭୁ। ପ୍ରଭୁ, ସେ ନିର୍ବୋଧ ମହିରାବଣ ଯେତେବେଳେ ଆପଣଙ୍କୁ କହିବ ସାଷ୍ଟାଙ୍ଗ ପ୍ରଣିପାତ କର, ତୁମେ କହିବ ଆମେ ରାଜପୁତ୍ର, ଜାଣିନାହୁଁ ସାଷ୍ଟାଙ୍ଗ ପ୍ରଣିପାତ। ମୁଁ ସେ କାଳି ପଛପଟେ ରହି ବିନାଶ କରିବି ନିର୍ବୋଧ ମହିରାବଣ। ହଁ ପ୍ରଭୁ, ନିର୍ବୋଧ ମହିରାବଣ। ପ୍ରଭୁ, ତୁମେ ଆସନ୍ତୁ ପ୍ରଭୁ।